ଇଏ ହେଉଛି ବଡା ଶାଗ।
ଦେଖ ପୁରା ପାଖ
ଇଏ ହେଉଛି ବଡା ଶାଗ। ଆଜି ଆମେ ବଡା ଶାଗ ତୋଳି ବାହାରିଛୁ।
କେମିତି ତୋଳତି ଗଲା କହିଦିଅ।
ବହୁତ ଭଲ ହେଇଛି। ଏଥିରୁ ଆଉ ଟିକେ ଛୋଟ ଛୋଟ ହେଇଥିଲେ ଆଉ ଟିକେ ଭଲ। ଏ ଟିକେ ଅଧିକା ବଡ଼ ସାଇଜ୍ ହେଇଗଲାଣି। ହେଲା, ତାକୁ ଧରିବ। ଏଇ ଯେଉଁ ତାର କଅଁଳି ପତ୍ରଟା ଗୁଡ଼ାକ, ଏଗୁଡ଼ାକ ତୋଳି ନେବ, ଏଗୁଡ଼ାକ ତୋଳି ନେବ। ଆଉ ଯଦି ଏଇ ବୁଢ଼ା ପତ୍ର ଗୁଡ଼ାକ ତୋଳିବନି। ଆକ୍ଚୁଆଲି ଆମେ ଆସିଥିଲୁ ମହୁ ଖାଇ। ମହୁ ଖାଇ ଆସିବା ବାଟରେ ଦେଖିଲୁ କିଛି ବଡ଼ା ଶାଗ ହେଇଛି। ତାକୁ ଆମେ କିଛି ବଡ଼ା ଶାଗ ତୋଳିକି ନେଇକି ଯିବୁ। ଇଏ ହେଉଛି ବଡ଼ା ଶାଗ, ମସ୍ତ ହେଇଛି, ପୁରା ବଢ଼ିଆ ହେଇଛି। ଏତେ ଟାଇମ୍ ହେଲା ନା, ଆଉ ତେଲ ଟିକେ କଲୁ। ଏଇଟା ହେଉଛି ତାର ଖଜା ଲୁକୁଡ଼ିର। ଏଇଟା ହେଉଛି ତାର ତେଲ, ଏ ତେଲ। ଆଉ ଗୋଟେ ଅଛି ଜଞ୍ଝିଆ, ସିଏ ସେଥିରେ ଏତେ ପରିମାଣରେ ବାହାରେନି, ସେ ଅଳ୍ପ ବାହାରେ, କିନ୍ତୁ ତାର ତେଲଟା ବହୁତ ବଢ଼ିଆ ବାହାରେ। ତାପରେ ଆଉ ଗୋଟେ ଅଛି ପୁଲମହୁ, ସେଇଟା ଗଛ ପୁଲା ଭିତରେ ରହନ୍ତି। ସେଇଟା ଯେମିତି ବିଡ଼ି ଘରା ଯେଉଁ ଭଳିଆ ହୁଏ, ସେ ବାଘମହୁ ଭଳିଆ। ସେଇଟା ଫେଣ 7ଟା ଫେଣ ରହେ, 5ଟା 7ଟା ଫେଣ ରହେ। ସେ ଗୋଟେ ପ୍ରକାର ମହୁ। ଆଉ ଗୋଟେ ପ୍ରକାର ହେଉଛି ବିଛୁଣା। ବିଛୁଣା ସେଇଟା ବି ସେମିତି ବାଘମହୁ ଭଳିଆ ଛୋଟ, ସେ ଟିକେ ଛୋଟ ରହେ, ଛୋଟ ଛୋଟ ପୋକ ବି। ଆଉ ଗୋଟେ ହେଲା ବାଘମହୁ। ଏମିତି ଚାରି ପ୍ରକାର ମହୁ ଅଛି। ସୋରିଷ ବଟା ହେଲା, ଏଇଟା ବଟା ଶାଗ ରୋଷେଇ ହେବ। 2 ଚାମଚ ଜିରା, 1 ଚାମଚ। ଏଇଟା ବଟା ଚାଲିଛି। ଆଉ କିଛି ଅଦା, ଆଉ କିଛି ରସୁଣ, ଆଉ କିଛି ପିଆଜ ଏଠି ଅଛି। ତାପରେ ତାକୁ ବଟାଯିବ। ଇଏ କିଛି ରସୁଣ, ଇଏ ଅଦା, ଇଏ ପିଆଜ, ଇଏ ଲଙ୍କା।
ଶିଳ ଭାଙ୍ଗିଯିବ ଅଧିକା।
ଏ ହେଉଛି ପିଆଜ 2ଟା, ପିଆଜକୁ କାଟିବା।
ଗ୍ୟାସ୍ କିଛି ତେଲ ଦେବା। ତେଲ ଆକ୍ଚୁଆଲି ମାପିକି ଦେବା କଥା ହେଲା। କିଛି ଗୋଟା ସୋରିଷ, ତେଲ ଗରମ ହେଇଯାଉ। କିଛି ପିଆଜ କଟା ହେଇଛି। ବେସରଟା ଶାଗରେ ଦିଅନ୍ତି କି ଜାଣିନି, ତ ଶାଗରେ ଦିଅନ୍ତି ଲାଗୁଛି। ବର୍ତ୍ତମାନ ସୋରିଷ ବଟା ଦିଆହେଲା। ଇଏ 5ରୁ 7 ମିନିଟ୍ ବସିବ। ଇଏ ଫୁଟିଲା ପରେ କିଛି ଅଳ୍ପ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଇଏ 5 ମିନିଟ୍ରୁ 7 ମିନିଟ୍ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ କାଢ଼ିଦେବା। କିଛି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ତାକୁ ଲୁଣ ଦେଇଦିଅ। ବର୍ତ୍ତମାନ ସୋରିଷ ରେଡ଼ି। ଏବେ ଶାଗକୁ ଦେଇଦେବା। କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ମାରିଦେବା। ବର୍ତ୍ତମାନ ରୋଷେଇ ହେଇଗଲା। ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟ ମସ୍ତ ଅଛି। ଆଉ ପଖାଳ ସହିତ ସବୁ ଖାଇବ ଆଉ। ବଟା ଶାଗ ବହୁତ ବଢ଼ିଆ ରୋଷେଇ ହେଇଛି।
କିଏ ଖାଇବ ବୋଲେ ଆସିବ ହେଲେ।
ବନ୍ଦ କର।